ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। So let's move. ଆଜି ଆମେ ଆଲୋଚନା କରିବା DOL starter ବିଷୟରେ କି DOL starter କ'ଣ, ଏହା କେଉଁଠି ୟୁଜ୍ କରିପାରିବା। ଏହାର ମୁଖ୍ୟ ଜିନିଷ ଆମେ ଏହାର ସର୍କିଟ୍ ଡାଇଗ୍ରାମ ଉପରେ ବେଶୀ ଫୋକସ୍ କରିବା, କାହିଁକିନା ଆପଣ DOL starter ଗୋଟେ ଷ୍ଟାର୍ଟର ଯେଉଁଟାକି ଆମେ ପ୍ରାକ୍ଟିକାଲ ଫିଲ୍ଡରେ ବେଶୀ ୟୁଜ୍ କରିବା। ଆଉ ଇନକେସ୍ ଆମେ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଟରଭ୍ୟୁ ଫେସ୍ କଲାବେଳେ ଯଦି ଆମେ କେଉଁ କମ୍ପାନୀକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛେ, ଯଦି ଆମେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛେ ଇଲେକ୍ଟ୍ରିକାଲ ଫିଲ୍ଡରୁ, ତାହେଲେ ଆମେ ଯଦି କେଉଁ ବି ଅର୍ଗାନାଇଜେସନ୍, କେଉଁ ବି କମ୍ପାନୀକି ଇଣ୍ଟରଭ୍ୟୁ ଦେବାକୁ ଯାଉଛେ, ତାହେଲେ ଏଇ ଭଳି କୋଶ୍ଚିନ୍, ଏଇ ଷ୍ଟାର୍ଟର ରିଲେଟେଡ୍ କୋଶ୍ଚିନ୍ ଆମକୁ ବେଶୀ ଫେସ୍ କରିବାକୁ ପଡ଼େ, ଯେମିତିକି DOL starter, star delta starter, ବାକି ଆମର ଯାହା ଡିସିରେ ବି ଷ୍ଟାର୍ଟର ହେଲା। କାହିଁକିନା ଏଇସବୁ ଜିନିଷରୁ ତୁମର ପ୍ରାକ୍ଟିକାଲ ନଲେଜ କେତେ ସେଇଗୁଡ଼ା ହିଁ ଜଣାପଡ଼ିଯାଏ। ସେଥିପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁରେ ସବୁ ଏଇଭଳିଆ କୋଶ୍ଚିନ୍ କରନ୍ତି ଆଉ ଏଇ ରିଲେଟେଡ୍ କୋଶ୍ଚିନ୍ କରନ୍ତି। ତ ଆଜି ଆମେ ଏଇଥିରେ ଆମେ ଯେମିତି କହିଲି କି ଆମେ DOL starter କ'ଣ, ଆର ସର୍କିଟ୍ ଡାଇଗ୍ରାମ, ଫିଚର କ'ଣ ରହିଛି, ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ସବୁ ଜିନିଷ ଆମେ ଏଇଥିରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ଓଭରଅଲ୍ ଭ୍ୟୁ ମିଳିବ। କାହିଁକିନା ମୋର ବି କମ୍ପାନୀରେ ମୋର ବି ଏକ୍ସପିରିଏନ୍ସ ଅଛି, ମୁଁ ଅଲରେଡ଼ି ଏଇ ଡାଇଗ୍ରାମ ସବୁ ନିଜ ହାତରେ ହିଁ ଏଇ ମାନେ ସର୍କିଟ୍ ସବୁ ନିଜ ହାତରେ ହିଁ ବନେଇଛି। ତ ନିଶ୍ଚିନ୍ତ ତୁମକୁ ଗୋଟେ ଭଲ ରିଭ୍ୟୁ ଦେବା ପାଇଁ, ଭଲ ମୁଁ ମୋର ଭଲ ଏକ୍ସପିରିଏନ୍ସ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ DOL ମାନେ ହେଉଛି DOL, ପ୍ରଥମେ ଜାଣିବା DOL starter କ'ଣ, ଆକୁ DOL କାହିଁକି କୁହାଯାଏ। କାହିଁକିନା DOL ର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ଅନ୍ ଲାଇନ୍। ମାନେ ଏଇଟାରେ କ'ଣ ହେଉଛି ନା ଷ୍ଟାର୍ଟର ଆମେ ଯେମିତିକି ଜାଣିଛେ କି ଗୋଟେ ମୋଟରକୁ ଷ୍ଟାର୍ଟ କରିବା ପାଇଁ, ତ ଏଇଟା ଜେନେରାଲି ଆମେ ଇଣ୍ଡକ୍ସନ୍ ମୋଟର ପାଇଁ ହିଁ ୟୁଜ୍ କରୁଛେ AC କେସ୍ରେ, ଛୋଟ ଛୋଟ ଇଣ୍ଡକ୍ସନ୍ ମୋଟର ପାଇଁ, ମାନେ ଅପ୍ ଟୁ 5 HP ପର୍ଯ୍ୟନ୍ତ, ଯେମିତିକି ଲେଖା ହେଇଛି ଏଇଠି ଅପ୍ ଟୁ 5 HP। ତାଠୁ ଅଧିକ ପାଇଁ ଆମେ ଅଲଗା ଅଲଗା ଷ୍ଟାର୍ଟର ୟୁଜ୍ କରୁଛେ, କାହିଁକିନା ତାଠୁ ଅଧିକ ପାଇଁ ଏଇଟା ସେଫ୍ ହେବନି। ତ DOL starter ମାନେ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର ଆମେ ଆକୁ ଏଥିପାଇଁ କହୁଛେ କାହିଁକିନା ଆମର ସପ୍ଲାଇ ଭୋଲ୍ଟେଜ୍ ଯାହା ବି ଆଭେଲେବୁଲ୍ ଅଛି ଆମେ ଡାଇରେକ୍ଟ ମୋଟରକୁ ସେତିକି ଭୋଲ୍ଟେଜ୍ ହିଁ ଫେଡ୍ କରୁଛେ। ଯଦି ଏଇ ଷ୍ଟାର୍ଟର ଥ୍ରୁରେ ଆମେ ଗୋଟେ ମୋଟର ଷ୍ଟାର୍ଟ କରୁଛେ, ତ ଆମର ମୋଟରକୁ ଯେତିକି ସପ୍ଲାଇ ଅଛି ଆମେ ସେତିକି ହିଁ ଏଇଟାକୁ ଫେଡ୍ କରୁଛେ, ଆମର ଯେତିକି ସପ୍ଲାଇ ଆମ ପାଖରେ ଆଭେଲେବୁଲ୍ ଅଛି। ସେଥିପାଇଁ ଏଇଟାକୁ ଡାଇରେକ୍ଟ ଅନଲାଇନ୍ କୁହାହେଉଛି। ଯଦି ଆମେ ଷ୍ଟାର ଡେଲ୍ଟା କେସ୍ ଧରିବା, ତାହେଲେ ଷ୍ଟାର ଡେଲ୍ଟା କେସ୍ରେ କ'ଣ ହେଉଛି ନା ଆମର ଷ୍ଟାର୍ଟିଂରେ ମାନେ ଆମର ଷ୍ଟାରରେ କନେକ୍ସନ୍ ହେଉଛି, ସେଥିପାଇଁ √3 times of line voltage ଆମେ କମେଇ ଦେଉଛେ, ମାନେ ଯେତିକି ଲାଇନ୍ ଆମକୁ ଆଭେଲେବୁଲ୍ ଅଛି ଭୋଲ୍ଟେଜ୍ ଆମେ କିଛି କମ୍ କରିକି ଦେଉଛେ ମୋଟର ଷ୍ଟାର୍ଟିଂ ପାଇଁ, କାହିଁକିନା ଷ୍ଟାର୍ଟିଂରେ ମୋଟର ହାଇ କରେଣ୍ଟ ଗେନ୍ କରେ, ହାଇ 8 to 10 Times, ସେଥିପାଇଁ ଆମେ କିଛି କମେଇକି ଦିଏ। କିନ୍ତୁ DOL starter ଆମେ ଯଦି ଲଗାଉଛେ, ମୋଟରକୁ ଯେତିକି ସପ୍ଲାଇ ଭୋଲ୍ଟେଜ୍ ଆଭେଲେବୁଲ୍ ଅଛି ସେତିକି ହିଁ ଫେଡ୍ କରିଦେଉଛେ, ସେଥିପାଇଁ ଏଇଟାକୁ କୁହାଯାଏ DOL starter. ତ ଚାଲନ୍ତୁ ଆମେ ସର୍କିଟ୍ ଡାଇଗ୍ରାମ ବିଷୟରେ ବେଶୀ ଷ୍ଟଡି କରିବା। ତ ଆମେ ଯଦି ଜାଣିବା, ତ ପ୍ରତ୍ୟେକ ଷ୍ଟାର୍ଟରର ଯେ ଯେଉଁ ପ୍ରକାର ବି ଷ୍ଟାର୍ଟର ହଉ, ସେ AC ହଉ, DC ହଉ, ଆଉ ଯେଉଁ ବି ଷ୍ଟାର୍ଟର ହଉ, ଆମ ଏଇଟା DOL starter case ଆମେ ଆଲୋଚନା କରୁଛେ। ଯଦି ଆମେ ଯିବା ଷ୍ଟାର ଡେଲ୍ଟା ପାଇଁ କି ଯେଉଁ ବି ଷ୍ଟାର୍ଟର ହଉ, ସବୁଠି ଆମର ଦୁଇଟା ହିଁ ସର୍କିଟ୍ ମିଳିବ ପ୍ରତ୍ୟେକ ଷ୍ଟାର୍ଟର, ଗୋଟେ ହେଉଛି ପାୱାର ସର୍କିଟ୍, ଗୋଟେ ହେଉଛି କଣ୍ଟ୍ରୋଲ ସର୍କିଟ୍। ଇଣ୍ଟରଭ୍ୟୁରେ ତୁମକୁ ଏଇଭଳିଆ କୋଶ୍ଚିନ୍ ଆସିପାରେ କି କେତେ ପ୍ରକାର ସର୍କିଟ୍ ଥାଏ ଗୋଟେ ଷ୍ଟାର୍ଟରର। ଆମର ଦୁଇ ପ୍ରକାର ହିଁ ସର୍କିଟ୍ ଥାଏ, ଗୋଟେ ପାୱାର ସର୍କିଟ୍ ଆଉ କଣ୍ଟ୍ରୋଲ ସର୍କିଟ୍। ଆଉ ପ୍ରତ୍ୟେକ ଗୋଟେ ଧର ଆପଣ ସର୍କିଟ୍ ଡିଜାଇନ୍ କରୁଛନ୍ତି, ଗୋଟେ ସର୍କିଟ୍ ଆପଣ ତିଆରି କରିଦେଲେ, ତ ପ୍ରଥମେ ଆପଣ କଣ୍ଟ୍ରୋଲ ସର୍କିଟ୍ ହିଁ ଟେଷ୍ଟ କରିବେ। ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ କି ଆପଣ ପ୍ରଥମେ କେଉଁ ସର୍କିଟ୍ କି ଆପଣ ଟେଷ୍ଟ କରିବେ, କଣ୍ଟ୍ରୋଲ ସର୍କିଟ୍। କଣ୍ଟ୍ରୋଲ ସର୍କିଟ୍ରୁ ଜଣାପଡ଼ିଯିବ କି ଆପଣଙ୍କ ଜିନିଷଟା ଠିକ୍ସେ କଣ୍ଟ୍ରୋଲ ହେଉଛି କି ନାହିଁ। ପ୍ରତ୍ୟେକ ଜିନିଷକୁ କଣ୍ଟ୍ରୋଲ କରିବା କି ସର୍କିଟ୍, ଆମେ ମୋଟରକୁ ତ ଡାଇରେକ୍ଟ ଆମେ ସପ୍ଲାଇ ଦେଇଥାନ୍ତେ, କିନ୍ତୁ ଷ୍ଟାର୍ଟର କାହିଁ ୟୁଜ୍ କରୁଛେ? ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ଆମେ ଅନ୍ କରିପାରିବା ଚାହିଁଲେ ଅଫ୍ କରିପାରିବା, ଆମେ ଚାହିଁବା ଯେତେବେଳେ ମୋଟରକୁ ସପ୍ଲାଇ ଦେଇପାରିବା, ଚାହିଁବା ଯେତେବେଳେ ବନ୍ଦ କରିପାରିବା। ତ କିଛି ଗୋଟେ କଣ୍ଟ୍ରୋଲ, ସବୁ ଜିନିଷ ପାଇଁ କିଛି ଗୋଟେ କଣ୍ଟ୍ରୋଲିଂ ଦରକାର। ସେମିତି ମୋଟର ପାଇଁ ଯେମିତି ଷ୍ଟାର୍ଟର ଗୋଟେ ଷ୍ଟାର୍ଟ କରୁଛି, ମାନେ କିଛି ଗୋଟେ କଣ୍ଟ୍ରୋଲ କରିକି ହିଁ ଷ୍ଟାର୍ଟ କରୁଛି, ମାନେ ତାରି ଥ୍ରୁରେ ଆମେ ମୋଟରକୁ ସପ୍ଲାଇ କଣ୍ଟ୍ରୋଲ କରିପାରୁଛେ। ସେମିତି ଷ୍ଟାର୍ଟରକୁ କଣ୍ଟ୍ରୋଲ କରିବା ପାଇଁ ତ କିଛି ଗୋଟେ ଦରକାର ନା, ତ ସେଇ ଷ୍ଟାର୍ଟରକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଟା ଦରକାର ସେଇଟା ହେଉଛି କଣ୍ଟ୍ରୋଲ ସର୍କିଟ୍। ତ ଆମେ ଏଇଠି ଏଇ ଯେଉଁ ଆଲୋଚନା କରିବା ଆଗକୁ ଆଗକୁ, ତ ସେଇଥିରେ ଆପଣ ଧୀରେ ଧୀରେ ଜାଣିପାରିବେ ପାୱାର ସର୍କିଟ୍ କଣ୍ଟ୍ରୋଲ ସର୍କିଟ୍ ଭିତରେ ଡିଫରେନ୍ସ କ'ଣ, ମୁଁ ଭଲସେ ବୁଝେଇଦେବି। ତ ଏଇଟା ହେଉଛି ପାୱାର ସର୍କିଟ୍। ପାୱାର ସର୍କିଟ୍ରେ ଆମର କ'ଣ ହେଉଛି ନା, ପ୍ରଥମେ ଆମେ ପୁରା ବୁଝିବା ପୂର୍ବରୁ ଜାଣିଦେବା ଆଜି କ'ଣ କ'ଣ ଆମର କମ୍ପୋନେଣ୍ଟ ରହୁଛି। ତ ଯେମିତି ଜାଣୁଛୁ, ପ୍ରଥମେ ଏଇଠି ଏ ସର୍କିଟ୍ରେ ଯେମିତି ଦେଖିଛୁ, ଆମର ଯଦି ଟପ୍ରୁ ଆସିବା ତ RYB ତିନିଟା ଯାକ ଫେଜ୍ ଆସିଛି। ତ ତିନିଟା ଯାକ ଫେଜ୍ ଆସିଲା ପରେ ତାପରେ ଏଇଟା ହେଉଛି ଆମର ମେନ୍ ସୁଇଚ୍। ମେନ୍ ସୁଇଚ୍ ଆମେ କାହିଁକି ସପ୍ଲାଇ କି ଆମର ଯେଉଁ ଷ୍ଟାର୍ଟରକୁ ସପ୍ଲାଇ ଆସିବ, ତାପରେ ଯାଇକି ଷ୍ଟାର୍ଟର ଯିବ ମୋଟରକୁ, ତ ଷ୍ଟାର୍ଟରକୁ ସପ୍ଲାଇ ଆଣିବା ପାଇଁ ଆମେ ମେନ୍ ସୁଇଚ୍ ୟୁଜ୍ କରୁଛେ। ଡାଇରେକ୍ଟ ତ ସପ୍ଲାଇ ଆଣିପାରିବେନି, କାହିଁକିନା ସେଇଟା ଠିକ୍ ହେବନି। ତାପରେ ଏଇଟା ହେଉଛି କଣ୍ଟାକ୍ଟର। ଏଇଟା ହେଉଛି ଆମର କଣ୍ଟାକ୍ଟରର କଏଲ୍, କାହିଁକିନା କଣ୍ଟାକ୍ଟ ଯେଉଁଟାକି ଏଇଟା ହେଉଛି ମ୍ୟାଗ୍ନେଟିକ୍ କଣ୍ଟାକ୍ଟର। କଣ୍ଟାକ୍ଟର ହେଉଛି ଗୋଟେ କ'ଣ ମ୍ୟାଗ୍ନେଟିକ୍ ସୁଇଚ୍। ସେଇଟା ସେଇ ଆମେ କ'ଣ ଅଛି ନା ସେ କଣ୍ଟାକ୍ଟର ଗୋଟେ କଏଲ୍ ରହୁଛି। କଏଲ୍ ମାନେ କ'ଣ, ଯଦି କଏଲ୍ଟାକୁ ଆମେ ସପ୍ଲାଇ ଦେବା ତାହେଲେ କ'ଣ କଏଲ୍ଟା ମ୍ୟାଗ୍ନେଟାଇଜ୍ ହେଇଯିବ, ମାନେ ଗୋଟେ ଚୁମ୍ବକ ଭଳିଆ କାମ କରିବ। ସେ ଚୁମ୍ବକଟା କ'ଣ କରିବ, ଧର ଚୁମ୍ବକ ଆଗରେ ଯାହା ବି ଲୁହା ଜିନିଷ ରଖିବ ସେ ଆଟ୍ରାକ୍ଟ କରିବ। ସେମିତି ଏ କଏଲ୍ ଆଗରେ ଏଇଠି ଏଇଗୁଡ଼ା ସବୁ କ'ଣ ନା କଣ୍ଟାକ୍ଟର। ଧର ଏପଟୁ ଆସିଲା ଆର୍ ୱାଇ ଫେଜ୍ ଉପରୁ, ଆଉ ଏପଟୁ ଗଲା ମୋଟରକୁ। ତ ଏଇ ଭିତରେ ଯେଉଁ ଗ୍ୟାପ୍ଟା ରହିଲା ଏଇଟାକୁ କ'ଣ ଆମେ ଯଦି ଏଇ ଯେଉଁ ପୋର୍ସନଟା, ଏଇ ପୋର୍ସନଟା ହେଉଛି ଗୋଟେ କଣ୍ଟାକ୍ଟ, ତ କଣ୍ଟାକ୍ଟର। ତ ଏଇ ଯେଉଁ ଆମର ଏଇ କଏଲ୍ଟା ଅଛି ସେ କ'ଣ କରିବ, ଏଇ କଣ୍ଟାକ୍ଟର ଟୋଟାଲଟାକୁ ଆଟ୍ରାକ୍ଟ କରିବ। ଟୋଟାଲଟାକୁ ଆଟ୍ରାକ୍ଟ କଲେ ତିନିଟା ଯାକ ଫେଜ୍ର କଣ୍ଟାକ୍ଟ କ'ଣ ହେଇଯିବ ନା ତିନିଟା ଯାକ ଫେଜ୍ ପରସ୍ପରକୁ ମାନେ କଣ୍ଟାକ୍ଟ ମେକ୍ ହେବ। ଯେଉଁ ଏଇଠି ଯେଉଁ ଗ୍ୟାପ୍ ଅଛି ତ କଣ୍ଟାକ୍ଟ ମେକ୍ ହେଇଯିବ, ଯାହାଫଳରେ ସପ୍ଲାଇଟା ମୋଟରକୁ ଯିବ। ତ ପାୱାର ସର୍କିଟ୍ର କାମ ହେଉଛି ଡାଇରେକ୍ଟ ଯାହା ପାୱାରଟା ଅଛି ସେଇଟା ମୋଟରକୁ ଫେଡ଼୍ କରିବ। ମାନେ ଆମର ଯଦି ଆମେ କହିବା ଥ୍ରୀ ଫେଜ୍ ପାୱାରଟା କେଉଁ ମୋଟରକୁ ଯାଉଛି, ତାହେଲେ ସେଇଟା ପାୱାର ସର୍କିଟ୍ ମାଧ୍ୟମରେ ହିଁ ଯାଉଛି। ତ ଆମେ ଯାହା ଜାଣିଲେ, ତ ପାୱାର ସର୍କିଟ୍ରେ କ'ଣ କ'ଣ ଥାଏ, ତ କଣ୍ଟାକ୍ଟର, ବାକି ଓଭରଲୋଡ଼ ରିଲେ ଏଇଠି ଯେଉଁଠି ଏଇଠି ଦେଖିଛି ଓଭରଲୋଡ଼ ରିଲେ, ବାକି ଏଇଟା ଥ୍ରୀ ଫେଜ୍ ମୋଟର। ତ ଓଭରଲୋଡ଼ ରିଲେର କାମ କ'ଣ, ଯେଉଁଠି ମୋଟର ଆମର ଧର ମୋଟର ଆମର ଅଛି, ମୋଟରର ଆମର ରେଟିଂ କରେଣ୍ଟ ଅଛି 9 ଆମ୍ପିୟର। ଯଦି 9 ଆମ୍ପିୟରରୁ ଅଧିକ ହେଲା ତାମାନେ କ'ଣ ମୋଟର ଓଭରଲୋଡ଼ ହେଲା। ତାମାନେ ଆମେ ସେଇ ଗୋଟାକୁ ପ୍ରୋଟେକ୍ଟ କରିବା, ମାନେ ଆମେ ଗୋଟେ ପ୍ରଥମରୁ ଗୋଟେ ଡିଟରମାଇନ୍ କରିବା ଯେ ମୋଟର ଯଦି 9 ଆମ୍ପିୟରରୁ ଅଧିକ କରେଣ୍ଟ ନେଲା ତାହେଲେ ସେଇଟା ମୋଟର ଓଭରଲୋଡ଼ ହେଲା। ତ ସେଇ ସମୟରେ ମୋଟରଟାକୁ କଟ୍ ଅଫ୍ କରିବାର ଅଛି, ପାୱାରଟାକୁ କଟ୍ ଅଫ୍ କରିବାର ଅଛି। ତ ସେଇ ସମୟରେ କ'ଣ ହେବ ନା ଏଇ ଯେଉଁ ଓଭରଲୋଡ଼ ରିଲେ, ଜେନେରାଲି ଆମେ ଥର୍ମାଲ ଓଭରଲୋଡ଼ ରିଲେ ୟୁଜ୍ କରୁଛେ, ତା ଭିତରେ ବାଇମେଟାଲିକ୍ ଷ୍ଟ୍ରିପ୍ ଅଛି। ସେ କ'ଣ ହେବ ନା ଯେତେବେଳେ ଆମର ମୋଟରଟା ଅଧିକ କରେଣ୍ଟ ନେବ ତ ଇଏ କ'ଣ ହେବ ନା ଇଏ ଏଇଠୁ ଏଇଟା ଟ୍ରିପ୍ କରିଯିବ। ଟ୍ରିପ୍ କରିଗଲେ କ'ଣ ହେବ ନା ଆମର ସର୍କିଟ୍ ଯେଉଁ କଣ୍ଟାକ୍ଟର ଆମର ଯେଉଁ କଣ୍ଟ୍ରୋଲ ସର୍କିଟ୍ ଅଛି ସେଇଟା ଅଫ୍ ହେଇଯିବ। କଣ୍ଟ୍ରୋଲ ସର୍କିଟ୍ ଅଫ୍ ହେଇଗଲେ ଆମର ଏଇ ଯେଉଁ କଏଲ୍କୁ ସପ୍ଲାଇ ଆସିବା ବନ୍ଦ ହେଇଯିବ। କଏଲ୍କୁ ସପ୍ଲାଇ ଆସିବା ବନ୍ଦ ହେଇଗଲେ କଏଲ୍ ଯେଉଁ ମ୍ୟାଗ୍ନେଟ୍ ଯେଉଁ କଣ୍ଟାକ୍ଟରକୁ ଆଟ୍ରାକ୍ଟ କରିକି ଧରୁଥିଲା କଣ୍ଟାକ୍ଟରକୁ ଛାଡ଼ିଦେବ। ଛାଡ଼ିଦେଲା ଫଳରେ ଆମର ପୁଣି ଏଇ ଯେଉଁ ଆମର କଣ୍ଟାକ୍ଟ ବ୍ରେକ୍ ହେଇଯିବ। କଣ୍ଟାକ୍ଟ ବ୍ରେକ୍ ହେଇଗଲେ ମୋଟର ବନ୍ଦ ହେଇଯିବ। ତ ଏଇଟା ହେଲା ଆମର ପାୱାର ସର୍କିଟ୍। ତ ପାୱାର ସର୍କିଟ୍ର ଓଭରଅଲ୍ ଯଦି ଆମେ ଏବେ ଗୋଟେ ଭ୍ୟୁ ନେବା, ପାୱାର ସର୍କିଟ୍ ହେଉଛି କିଛି ନୁହଁ, ଖାଲି ଗୋଟେ ଆମର ଯାହା ବି ସପ୍ଲାଇ ଆମର ଯାହା ଅଛି ସପ୍ଲାଇ RYB ସପ୍ଲାଇକୁ ଆମେ ମୋଟରକୁ ଦେବା କାହା ଥ୍ରୁରେ, ଗୋଟେ ମେନ୍ ସୁଇଚ୍, ଗୋଟେ କଣ୍ଟାକ୍ଟର ଆଉ ଗୋଟେ ଓଭରଲୋଡ଼ ରିଲେ। ତ ଏଇ ଯେଉଁ କଣ୍ଟାକ୍ଟର ଆଉ ଓଭରଲୋଡ଼ ରିଲେ ଏଇ ତିନିଟା ଯାକ ମେନ୍ ମେନ୍ କଣ୍ଟାକ୍ଟର ଆମେ ଦେଇଦେବା, ସବୁକୁ କନେକ୍ସନ୍ ଦେଇଦେବା ଆଉ ଆଉଟପୁଟ୍ରୁ ତାର ମୋଟରକୁ ଦେଇଦେବା। ଏଇଟା ହେଲା ପାୱାର ସର୍କିଟ୍। ତ ଆମେ ଏବେ ନେକ୍ସଟ ପାଇଁ ଯିବା କଣ୍ଟ୍ରୋଲ ସର୍କିଟ୍କି। ତ ଏଇ କଣ୍ଟ୍ରୋଲ ସର୍କିଟ୍ରେ କ'ଣ ହେଉଛି ନା ଯେମିତିକି ତୁମେମାନେ ଦେଖିପାରୁଥିବେ ଏଥିରେ ଯଦି ଆମେ ଉପରୁ ଆରମ୍ଭ କରିବା, ଏଇଟା ଅଛି ଗୋଟେ ଫେଜ୍ ଆଉ ପୁରା ତଳଟା ହେଉଛି ନ୍ୟୁଟ୍ରାଲ୍। ମାନେ ଏଇଟା ଗୋଟେ ଗୋଟେ ଫେଜ୍, ସେପଟା ହେଉଛି ଫେଜ୍ ୱେୟାର ଉପରଟା, ତଳଟା ହେଉଛି ନ୍ୟୁଟ୍ରାଲ୍ ୱେୟାର। ତ ଫେଜ୍ ଆଉ ନ୍ୟୁଟ୍ରାଲ୍, ତ ଏଇ ଯେଉଁ ଫେଜ୍ ନ୍ୟୁଟ୍ରାଲ୍, ଆମେ ଫେଜ୍ ନ୍ୟୁଟ୍ରାଲ୍ ଆମେ କାହିଁ ଧରୁଛେ, ଏଥିରେ ଧର କଏଲ୍ ଯେଉଁ କଣ୍ଟାକ୍ଟର କଏଲ୍ ସେଇଟା ମ୍ୟାନୁଫ୍ୟାକ୍ଚରର ଡିସାଇଡ଼୍ କରିଥାଏ। ମ୍ୟାନୁଫ୍ୟାକ୍ଚର ସେଇଥିରେ ଆଗରୁ ମେନସନ୍ କରିକି ଦେଇଥାଏ ଯେ କଏଲ୍କୁ 110 AC ଦିଆହେବ, 110 ଭୋଲ୍ଟ AC କି 220 ଭୋଲ୍ଟ AC କି 24 ଭୋଲ୍ଟ DC କି 110 ଭୋଲ୍ଟ DC। ତ ସେଇ କଏଲ୍ରେ ହିଁ ସେଇଟା ମେନସନ୍ ହେଇକି ଆସିଥାଏ। ଯେଉଁ ଆପଣ ଗୋଟେ କଣ୍ଟାକ୍ଟର ଆଣିବେ ସେ କଏଲ୍ରେ ହିଁ ସେଇଟା ମେନସନ୍ ହେଇକି ଆସିଥାଏ। ତ ସେ ମନେକର ସେ କଏଲ୍ରେ 110 ଭୋଲ୍ଟ AC mention ହେଇକି ଆସିଥାଏ, ତାହେଲେ ଏସିରେ କ'ଣ ଫେଜ୍ ଅଛି ନ୍ୟୁଟ୍ରାଲ୍ ଅଛି। ତ ଫେଜ୍ ନ୍ୟୁଟ୍ରାଲ୍ ଆମେ ପ୍ରଥମେ ଆମ ପାଖରେ ସପ୍ଲାଇ ରହିବା ଦରକାର, ଯେଉଁଟାକି ଏଇଠି ସପ୍ଲାଇ ଅଛି, ଏଇଠି ଆମର ସପ୍ଲାଇ ଅଛି। ତ ଉପରଟା ଅଛି ଫେଜ୍, ତଳଟା ଅଛି ନ୍ୟୁଟ୍ରାଲ୍। ତ ଫେଜ୍ ନ୍ୟୁଟ୍ରାଲ୍, ତାପରେ କ'ଣ ଅଛି ଫେଜ୍ରୁ ଆସିଛି ଉପର ଫେଜ୍ ଆଡ଼ୁ ଆମେ ଏବେ ତଳକୁ ଆସିବା। ଫେଜ୍ରୁ ଗୋଟେ ତାର ଆସିଲା ଫ୍ୟୁଜ୍ରେ କନେକ୍ସନ୍ ହେଲା, ଫ୍ୟୁଜ୍ର ଆଉଟପୁଟ୍ରୁ ଆସିଲା ଗୋଟେ ଷ୍ଟପ୍ ବଟନ୍ରେ। ଷ୍ଟପ୍ ବଟନ୍ଟା କ'ଣ ହେଉଛି ଏମିତି, ଇଏ ଧର ଗୋଟେ କଣ୍ଟାକ୍ଟ, ତ ଏଇଗୁଟାକୁ ଏମିତି ଷ୍ଟପ୍ ବଟନ୍ ଏଠି କ'ଣ ଛାଡ଼ିକି ଅଛି, କିନ୍ତୁ ଷ୍ଟପ୍ ବଟନ୍ କ'ଣ ଥିବ ଏଇଠି ଲାଗିକି ଥିବ, ମାନେ ଏଇଟା ହେବ NC type. NC ମାନେ ନର୍ମାଲି କ୍ଲୋଜ୍, ମାନେ ସେ ଗୋଟେ କଣ୍ଟାକ୍ଟ ଅଲରେଡ଼ି ମେକ୍ କରିକି ଥିବ, ଯେମିତି ଏଇଠି ଦେଖେଇଛି। ଏଇଟା ହେଉଛି ଷ୍ଟପ୍ ପୁସ୍ ବଟନ୍। ଆଉ ଗୋଟେ ହେଉଛି ଷ୍ଟାର୍ଟ ପୁସ୍ ବଟନ୍। ତାପରେ ଷ୍ଟପ୍ ପୁସ୍ ବଟନ୍ରୁ ଆଉଟପୁଟ୍ ଆସିବ ଷ୍ଟାର୍ଟ ପୁସ୍ ବଟନ୍କୁ, ମାନେ ଷ୍ଟାର୍ଟ ପୁସ୍ ବଟନ୍ଟା ହେଉଛି NO type, ମାନେ ନର୍ମାଲି ଓପନ୍ ଟାଇପ୍। ଆମେ ଯଦି ସେଇଟାକୁ ପୁସ୍ କରିବା ସେ ନର୍ମାଲି ଓପନ୍ ହେଇକି ଥିବ, ପୁସ୍ କଲେ ସେଇଟା କ୍ଲୋଜ୍ ହେବ। ଯେମିତିକି ଏଇଠି ସେ ଦେଖେଇଛି କି କଣ୍ଟାକ୍ଟ ଛାଡ଼ିକି ଅଛି, ବାକି ସେ ତାପରୁ ଆସିବ ଏଇଟାକୁ ରିଲେ ବା କଣ୍ଟାକ୍ଟର କଏଲ୍। ଏଇଗୋଟା ହେଉଛି କଣ୍ଟାକ୍ଟର କଏଲ୍। ମାନେ ଆମେ ଏବେ କ'ଣ କରୁଛେ, ଧର ଗୋଟେ କଣ୍ଟାକ୍ଟର କଏଲ୍ ଅଛି, ସେ କଏଲ୍ଟାକୁ ଆମେ ଗୋଟେ ଫ୍ୟୁଜ୍ ଗୋଟେ ସୁଇଚ୍ ଆଣୁଛେ, ପ୍ରଥମେ ଗୋଟେ ଫେଜ୍ ସପ୍ଲାଇ ଆଣୁଛେ, ଫେଜ୍ ସପ୍ଲାଇରୁ ସୁଇଚ୍ କି କନେକ୍ସନ୍ କରୁଛେ, ସୁଇଚ୍ର ଆଉଟପୁଟ୍କୁ କଏଲ୍ର ଗୋଟେ ପଟେ ଦେଉଛେ ଆଉ କଏଲ୍ର ଆଉ ଗୋଟେ ପଟକୁ ନ୍ୟୁଟ୍ରାଲରେ ଦେଉଛେ। ତ ଏଇଠି ସେଇଆ ହେଇଛି, ଫ୍ୟୁଜ୍ ଗୋଟେ controlling device, stop push button already close ହେଇକି ଅଛି, ଷ୍ଟାର୍ଟ ପୁସ୍ ବଟନ୍ ଓପନ୍ ହେଇକି ଅଛି, କେବଳ ଷ୍ଟାର୍ଟ ପୁସ୍ ବଟନ୍ ଏଠି ସୁଇଚ୍ ଓପନ୍ ହେଇକି ଅଛି, ବାକି କଣ୍ଟାକ୍ଟର ଗୋଟେ ଏଣ୍ଡରେ ଆମେ ସପ୍ଲାଇ ଦେଇଦେଲେ, ବାକି ଅଦର ଏଣ୍ଡଟା ନ୍ୟୁଟ୍ରାଲରେ କନେକ୍ଟ ହେଇଛି।
ତ ଅଦର ଏଣ୍ଡଟା କନେକ୍ସନ୍ ହେଇକି ଅଛି। ତ ଆମେ ଏବେ ତ ଯେତିକି ଆମେ ଯେତେବେଳେ ଷ୍ଟାର୍ଟ କରିଦେବା, ଷ୍ଟାର୍ଟ ପୁସ୍ ବଟନ୍କୁ ପୁସ୍ କରିବା, ମାନେ ଏଇଟା ଗୋଟେ କ'ଣ ଜେନେରାଲି ସୁଇଚ୍ ଭଳିଆ, କିନ୍ତୁ ଏଇଟା ସ୍ପ୍ରିଙ୍ଗ ବାଲାନ୍ସ। ଯେତିକି ଆମର ଯେମିତି ଆମର ଘରେ ସୁଇଚ୍ ଆମେ କ'ଣ ଅନ୍ କରିଦେଲେ ଅନ୍ ହେଇକି ରହୁଛି, କିନ୍ତୁ ଏଇଟା ସେମିତି ନୁହଁ, ଏଇଟା ପୁସ୍ ବଟନ୍ ସେଥିପାଇଁ କୁହାଯାଇଛି। ମାନେ ପୁସ୍ କରିବା, ପୁଣି ସିଏ ପୁଣି ସେମିତି ଆସିହରି ପଛକୁ ଆସିହରି। ତ ଧର ଆମେ ପୁସ୍ କରିଦେଲେ, ତ ଏଇଟା କ୍ଲୋଜ୍ ହେଇଗଲା। କ୍ଲୋଜ୍ ହେଇଗଲେ କ'ଣ ହେଇଯିବ ନା କଣ୍ଟାକ୍ଟର କ'ଣ ହେଇଗଲା, ଯେଉଁ କଣ୍ଟାକ୍ଟର କଏଲ୍କୁ ସପ୍ଲାଇ ପଳେଇଲା। କଣ୍ଟାକ୍ଟର କଏଲ୍ କ'ଣ ହେଲା ନା ଆମର ମ୍ୟାଗ୍ନେଟାଇଜ୍ ହେଇଗଲା। ମ୍ୟାଗ୍ନେଟାଇଜ୍ ହେଇଗଲେ କଣ୍ଟାକ୍ଟକୁ ଆଟ୍ରାକ୍ଟ କଲା, ଆଉ କଣ୍ଟାକ୍ଟକୁ ଆଟ୍ରାକ୍ଟ କଲା ମାନେ ମୋଟର ଷ୍ଟାର୍ଟ ହେଇଗଲା। ଆଉ ସେଇଥିରେ କ'ଣ ସେଇ କଣ୍ଟାକ୍ଟରରେ ତିନିଟା କଣ୍ଟାକ୍ଟରେ ଯାଇଥିବ ମୋଟରକୁ ସପ୍ଲାଇ, ଆଉ ଗୋଟେ ଏକ୍ସଟ୍ରା କଣ୍ଟାକ୍ଟର ଥିବ, ସେଇଟାକୁ ଆମେ କହୁଛେ ଅକ୍ଜୁଲାରୀ କଣ୍ଟାକ୍ଟର। ସେଇ କଣ୍ଟାକ୍ଟର ଆ ସହିତ ପାରାଲାଲରେ ଲାଗିଛି। ଦେଖ, ଷ୍ଟପ୍ ପୁସ୍ ବଟନ୍, ଏ ଯେଉଁ ଷ୍ଟାର୍ଟ ପୁସ୍ ବଟନ୍ ସହିତ ପାରାଲାଲରେ ଲାଗିଛି। ସେଇ କଣ୍ଟାକ୍ଟର କ'ଣ ହେବ ନା ଏବେ ଷ୍ଟପ୍ ପୁସ୍ ବଟନ୍ ପୁସ୍ କରିଦେଲେ, ପୁଣି ଛାଡ଼ିଦେଲେ କ'ଣ ଖୋଲିଗଲା, ଯୋଉକୁ ସେ ନର୍ମାଲ ପୋଜିସନକୁ ଆସିଲା। କିନ୍ତୁ ଯେହେତୁ ୱାନ୍ସ କଣ୍ଟାକ୍ଟର ଆମର ମେନ୍ କଣ୍ଟାକ୍ଟର ସେଇଟା ଆମର ଏନର୍ଜାଇଜ୍ ହେଇଯାଇଥିଲା, ସିଏ ଆଉ ସେମିତି ଏନର୍ଜାଇଜ୍ ହେଇକି ହିଁ ରହିବ, କାହିଁକିନା ଆ ପାରାଲାଲରେ ଆମର ସେଇ ମେନ୍ କଣ୍ଟାକ୍ଟର ଗୋଟେ କଣ୍ଟାକ୍ଟ ପଏଣ୍ଟ ଲାଗିଛି, ସେଥିପାଇଁ ମୋଟରଟା କଣ୍ଟିନ୍ୟୁ ରନ୍ କରିବ। ଆଉ ଯଦି ମୋଟରଟା ଆମେ ବନ୍ଦ କରିବାକୁ ଚାହୁଁଛେ, ତାହେଲେ ଏଇ ଯେଉଁ stop push button କ'ଣ ମାନେ କ୍ଲୋଜ୍ ହେଇକି ଅଛି, ନର୍ମାଲି କ୍ଲୋଜ୍ ଟାଇପ୍। ତ ଆମେ ଯଦି ଏଟାକୁ ପ୍ରେସ୍ କରିବା, ଏଇଟା ଓପନ୍ ହେଇଯିବ, ତାହେଲେ ମୋଟରଟା ବନ୍ଦ ହେଇଯିବ, କାହିଁକିନା ଏଠି ଯେଉଁ କଏଲ୍କୁ ସପ୍ଲାଇଟା ଏଇଠି ବ୍ରେକ୍ ହେଇଯିବ। ତାହେଲେ ମୋଟର ଯେହେତୁ କଏଲ୍କୁ ସପ୍ଲାଇ ବ୍ରେକ୍ ହେଇଗଲା, ତ କଣ୍ଟାକ୍ଟର ହିଁ ଓପନ୍ ହେଇଗଲା। କଣ୍ଟାକ୍ଟର ଓପନ୍ ହେଇଗଲେ ମୋଟର ଷ୍ଟପ୍। ଆଉ ତ ଏଇଟା ହେଉଛି ଆମର ପ୍ରାକ୍ଟିକାଲ ଭ୍ୟୁ। ଯଦି ତୁମେ କେଉଁଠି ଯେଉଁଠି ବି ଗୋଟେ ମୋଟରକୁ ଡିଓଏଲ୍ ଷ୍ଟାର୍ଟର କନେକ୍ସନ୍ କରିବ କି କେଉଁ କମ୍ପାନୀ ଯିବ କେଉଁଠି ବି, ତାହେଲେ ତାର ପ୍ରାକ୍ଟିକାଲ ଭ୍ୟୁଟା ଏଇଗୋଟା ହିଁ ଆସିବ, ବୁଝିପାରିଲ? ତାର ପ୍ରାକ୍ଟିକାଲ ଭ୍ୟୁ ହିଁ ଏମିତି ଆସିବ। ଯେମିତିକି ଧର ଏଇଟା ହେଉଛି ଆମର ମେନ୍ କଣ୍ଟାକ୍ଟ, ଏଇଟା ହେଉଛି ଆମର ଓଭରଲୋଡ଼ ରିଲେ, ଏଇଟା ହେଉଛି ଗ୍ରୀନ୍ କଲର୍ଟା ହେଉଛି ଷ୍ଟାର୍ଟ ପୁସ୍ ବଟନ୍, ଆମର ରେଡ୍ କଲର୍ଟା ହେଉଛି ଷ୍ଟପ୍ ପୁସ୍ ବଟନ୍, ଏଇଟା ହେଉଛି motor, three phase induction motor. ବାକି ଏଇଟା ହେଉଛି ଆମର ଏଇ ସର୍କିଟଟା କଣ୍ଟ୍ରୋଲିଂ ସର୍କିଟ୍। ଆମେ ସେ ପୂର୍ବ ଯେଉଁ ବୁଝୁଥିଲେ ସେଥିରେ ଆମେ ଫ୍ୟୁଜ୍ ୟୁଜ୍ କରୁଛେ, ଏଥିରେ ଇଏ MCB use କରିଛେ, ଦୁଇଟା ଯାକ ପର୍ପଜ୍ ଏକା। ବାକି ଏଇଟା ହେଉଛି ଯଦି ତୁମେ ଗୋଟେ ରେଡ଼ିମେଡ଼୍ ଡିଓଏଲ୍ ଷ୍ଟାର୍ଟର କିଣିବ ବଜାରରୁ କି ମାର୍କେଟରୁ ଯେଉଁଠୁ ବି କିଣ, ତ ସେ ତାର ଯଦି ସେଇଟା ଖୋଲିବ, ତା ଭିତରେ ସର୍କିଟଟାର ଭ୍ୟୁ ଡିଟୋ ଏଇଆ ହିଁ ତମମାନଙ୍କୁ ଦିଶିବ। ଏଥିରେ ସେମିତି ସେମ୍, ତ ପ୍ରିନ୍ସିପୁଲ୍ ସେମ୍, କନେକ୍ସନ୍ ବି ସେମ୍, ଖାଲି ଟିକେ ଓଭରଭ୍ୟୁଟା ଅଲଗା ଦେଇଛି, ନହେଲେ କନେକ୍ସନ୍ ପୁରା ସେମ୍। ବାକି ଏଇଟା ଯାହା ବି ମୁଁ କଣ୍ଟାକ୍ଟର ଆମେ ଡିସ୍କସ୍ କଲେ, ତ ସେ କଣ୍ଟାକ୍ଟର ଯଦି ଆପଣ ଦେଖିନଥିବେ କେବେ, ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିନି। ତ ଏଇ ଗୋଟେ ସେଥିପାଇଁ ମୁଁ ଏଇ କଣ୍ଟାକ୍ଟରଟା ଆପଣଙ୍କୁ ଶୋ କରୁଛି କି ଏଇ ଯେଉଁ କଣ୍ଟାକ୍ଟରଟା ଯାହା ବି ଆପଣ ଦେଖୁଛନ୍ତି ଡିଟୋ ସେଇଆ ହିଁ ଆପଣଙ୍କୁ ଦେଖିବ। ଏଠି ଦେଖନ୍ତୁ, ତ ଆମେ ଯଦି ଆମେ ଆରମ୍ଭ କରିବା କେଉଁଠୁ, ଆମେ ଯଦି ଆରମ୍ଭ କରିବା ଟପ୍ରୁ, ତ ଟପ୍ରେ ଦେଖ କଏଲ୍, ଟପ୍ରେ ଅଛି coil terminal A1 and A2। ତ ଏଇ ଯେଉଁ ଗୋଟେ କଏଲ୍ ଅଛି, ଗୋଟେ ଧର ତାରକୁ ମୁଁ ଗୁଡ଼େଇ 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 ଗୋଟେ ଏଣ୍ଡରୁ ଗୁଡ଼େଇବି, ଆଉ ଗୋଟେ ଏଣ୍ଡ ଛାଡ଼ିଦେବି, ତ ଦୁଇଟା ଟର୍ମିନାଲ ରହିବ। ତ ସେଇ ଦୁଇଟା ଟର୍ମିନାଲ A1 A2, ମାନେ ମୁଁ ସେଇ A1 A2କୁ ହିଁ ମେନ୍ ଜିନିଷ ହେଉଛି ମୁଁ ସେ କଏଲ୍କୁ ହିଁ ସପ୍ଲାଇ କଣ୍ଟ୍ରୋଲ କରିବି। ଧର ଗୋଟେ ଫେଜ୍ ଆଣିଲି, ଗୋଟେ ସୁଇଚ୍ ଲଗେଇଦେଲି, ପୁଣି ସେ କଏଲ୍କୁ ସପ୍ଲାଇ ଦେଇଦେଲି, ସେ କଏଲ୍ରେ ଆଉ ଗୋଟେ ଏଣ୍ଡ ନେଇକି ନ୍ୟୁଟ୍ରାଲରେ ଲଗେଇଦେଲି, ସୁଇଚ୍ ଅନ୍ କରିବି ଅଫ୍ କରିବି, ମାନେ କଣ୍ଟାକ୍ଟର ଅନ୍ ହେବ ଅଫ୍ ହେବ। ସେଇ ସୁଇଚ୍ ବଦଳରେ ଆମେ ପୁସ୍ ବଟନ୍ ହିଁ ଲଗାଉଛେ, on push button off push button ହିଁ ଲଗାଉଛେ। ବାକି ଏଇଟା ହେଉଛି କଣ୍ଟାକ୍ଟରର କଏଲ୍। ବାକି ଏଇଟା ହେଉଛି କଣ୍ଟାକ୍ଟରର ଟପ୍ ଭ୍ୟୁଟା, ଯେଉଁଟାକୁ ବାହାରୁ ତୁମକୁ ଦେଖାଯିବ। ସେଠି ଯେମିତି ଉପରେ A1 2 A1 3 5, ମାନେ ଏଇ ଯେଉଁ ଉପର ଗୁଡ଼ାକ ଏଇଗୁଡ଼ା ହେଉଛି ଏଠି ଇ ମାନେ RYB ଚାରିଟା ଫେଜ୍ ଅଛି, ତ RYB ତିନିଟାରେ ହେବ। ବାକି ଏଇ ଯେଉଁ ଏକ୍ସଟ୍ରାଟା ଅଛି ସେଇଥିରେ କ'ଣ ହେବ ନା ଯେଉଁ କହୁଥିଲି ଅକ୍ଜୁଲାରୀ କଣ୍ଟାକ୍ଟ, ଏଇଟା ହେଉଛି ଏକ୍ସଟ୍ରାଟା ହେଉଛି ଅକ୍ଜୁଲାରୀ କଣ୍ଟାକ୍ଟ, ବୁଝିପାରିଲ? ତାପରେ ଏଇଠି ଯେଉଁ ଏଠି ବ୍ଲାକ୍ କଲର୍ଟା ଦେଖାହେଇଛି, ତ A1 A2 ସେମିତି କଏଲ୍ଟା। ବାକି ଆମେ ଯେତେବେଳେ କଏଲ୍ଟା ଏନର୍ଜାଇଜ୍ ହେଉଛି, ଏଇ ଯେଉଁ କଣ୍ଟାକ୍ଟ ଅଛି ଏଇଗୁଡ଼ା ସବୁ ଓପନ୍ ହେଇକି ଅଛି, ଏରା ହେଉଛି ଏଇ ଓପନ୍ ଗୁଡ଼ାକୁ ହିଁ କୁହାଯାଏ ନର୍ମାଲି ଓପନ୍ ଟାଇପ୍, ମାନେ ଏନୋ ଟାଇପ୍। ତ ଏଇ ଯେଉଁ ଓପନ୍ ହେଇକି ଅଛି, ଯେତେବେଳେ ଏଇ ଯେଉଁ ଆମର କ'ଣ ହେବ ନା ଯଦି ଆମର ଏ କଏଲ୍ଟା ଏନର୍ଜାଇଜ୍ ହେବ, ତାହେଲେ ଏଇଗୁଡ଼ା କ୍ଲୋଜ୍ ହେଇଯିବ। ଯେ ତମମାନେ ଭାବୁଥିବେ ଏ କଏଲ୍ଟା ତ ଏପଟେ ଅଛି, ଇଏ କ୍ଲୋଜ୍ ହେଇଗଲେ, ଇଏ ଯଦି ଏନର୍ଜାଇଜ୍ ହେଇଗଲା ତ ସିଏ ଆହୁରି ଏଇଗୁଡ଼ାକୁ ଇଏ ଏପଟକୁ ଟାଣିବ ନା, ସେ କଏଲ୍ଟା ଏଥିରେ ଖାଲି ଶୋ କରିଛି। ତ କଏଲ୍ଟା ନହେଲେ ରାଇଟ୍ ସାଇଡ଼୍ କି ତମେ ନେଇଯାଅ, ରାଇଟ୍ ସାଇଡ଼୍ କି ନେଲେ ଯଦି ଏନର୍ଜାଇଜ୍ ହେଇଗଲା ସିଏ ସେପଟକୁ ଟାଣିବ ରାଇଟ୍ ସାଇଡ଼୍ କି, ତ ଅଫ୍ ହେଇଯିବ। ଓକେ, ତ ନେକ୍ସଟ ଆମେ ଯିବା ଓଭରଲୋଡ଼ ରିଲେ। ତ ଓଭରଲୋଡ଼ ରିଲେ ଯାହା କହୁଥିଲି, ତ ଏଇଟା ହେଉଛି ଓଭରଲୋଡ଼ ରିଲେ, ଯେଉଁଟାକି ପ୍ରାକ୍ଟିକାଲି ଦେଖାଯାଏ କେମିତି। ତ ଓଭରଲୋଡ଼ ରିଲେ ଏଇଟା ହେଉଛି, ଏଇଗୁଡ଼ା ହେଉଛି ତାର ଉପରେ ଯେଉଁ ତିନିଟା ଟର୍ମିନାଲ ଅଛି, କପର ଭଳିଆ ଯେଉଁ ଟର୍ମିନାଲ ତିନିଟା ଦେଖାଯାଉଛି, ସେଇ ଟର୍ମିନାଲ ତିନିଟା ହେଉଛି ଇନପୁଟ୍, ଯେଉଁ ଆମର କଣ୍ଟାକ୍ଟର ଯେଉଁ ଆଉଟପୁଟ୍ ସହିତ ଆଉଟପୁଟ୍ରେ ଏଇ ତିନିଟା ଯାକ ଲାଗିବ। ଆଉ ଏଇ ଯେଉଁ ଏଠି ଯେଉଁ ତଳେ ଯେଉଁ ଦେଖାଯାଉଛି 2 4 2 T1 4 T2 ଆଉ 6 T3, ଏଗୁଡ଼ା ହେଉଛି ତାର ଆଉଟପୁଟ୍। ଏଇ ଆଉଟପୁଟ୍ରୁ ତିନିଟା ତାର ଲଗେଇକି ଆମେ ମୋଟରକୁ ଦେଇଦେବା, ଦେଇଦେଲେ କ'ଣ ହେବ, ମୋଟର ସର୍କିଟ୍ କ'ଣ ପାୱାର ସର୍କିଟ୍ ହେଇଗଲା। ଆଉ ତ କିନ୍ତୁ ତାର ଯେଉଁ ଅକ୍ଜୁଲାରୀ କଣ୍ଟାକ୍ଟ କେଉଁଟା ଦେଇଛି, ଏ ଯେଉଁ ଲେଖା ହେଇଛି NO NC NC, ଏଇଗୁଡ଼ା ସବୁ NO 97 NO 98, ମାନେ ଇଏ ଗୋଟେ କଣ୍ଟାକ୍ଟ।
ମାନେ ଆମେ ଧର ଗୋଟେ ଏନ୍ଓ କଣ୍ଟାକ୍ଟ, ଏଇଟା ହେଉଛି ଏନ୍ଓ କଣ୍ଟାକ୍ଟ, ମାନେ ଏଇ କଣ୍ଟାକ୍ଟ ଭିତରେ ଓପନ୍ ହେଇକି ଥିବ, ଆଉ NC contact 95, NC 96, ମାନେ ଇଏ କ୍ଲୋଜ୍ ହେଇକି ଥିବ, ବୁଝିପାରିଲ? ତ ଏଇଥିରେ ଆମେ କିଛି ବି କଣ୍ଟ୍ରୋଲ, ଆକୁ କଣ୍ଟ୍ରୋଲିଂ ପର୍ପଜ୍ରେ ଆମେ ମାନେ ଏଇଟା ଧର ଯଦି ଓଭର ମାନେ ଏନ୍ଓ ମାନେ କ'ଣ ହେଉଛି ନା, ଏମିତି ନର୍ମାଲରେ ଇଏ ଚାଲୁଛି ତ ଚାଲୁଛି, ଧର ଯେତେବେଳେ ଏଇଟା ଟ୍ରିପ୍ କରିଯିବ, ଏନ୍ଓଟା କ'ଣ ହେଇଯିବ? ନର୍ମାଲି ଓପନ୍ ଥିଲା, ସେଇଟା କ୍ଲୋଜ୍ ହେଇଯିବ। ଆଉ ଧର ଆମେ ଏଇଠି କ'ଣ ଗୋଟେ ଧର ଟ୍ରିପ୍ ପାଇଁ ଗୋଟେ ଲାଇଟ୍ ଦେଇଦେବା ଯେ ମୋଟର ଯେତେବେଳେ ଟ୍ରିପ୍ ହେବ ସେତେବେଳେ ଲାଇଟ୍, ଧର ଗୋଟେ ଲାଇଟ୍ ଜଳେଇବା, ତାର ଫେଜ୍ ଆଣିବା, ଗୋଟେ ଏନ୍ଓର 97ରେ ଦେଇଦେବା, ଆଉ ତାର 98ରୁ ଆଉଟପୁଟ୍ ନେଇକି ଗୋଟେ ଲାଇଟ୍ରେ ଦେଇଦେବା, ଆଉ ଲାଇଟ୍ରେ ଆର ଏଣ୍ଡଟା ନ୍ୟୁଟ୍ରାଲରେ ଦେଇଦେବା, ତ ଲାଇଟ୍ କେବେ ଜଳିବନି। ଯଦି ଏଇଟା ଟ୍ରିପ୍ ହେଇଗଲା, ତାହେଲେ କ'ଣ ଏନ୍ଓଟା କ'ଣ ନର୍ମାଲି ଓପନ୍ ଥିଲା, ଏବେ କ୍ଲୋଜ୍ ହେଇଗଲା, ତାହେଲେ ଲାଇଟ୍ଟା ଜଳିବ। ଏମିତି ବିଭିନ୍ନ ପର୍ପଜ୍ରେ ଆମେ ଏଇଟାକୁ ୟୁଜ୍ କରିପାରିବା। ଆଉ ଯେମିତି ଏଠି ଦେଇଛି ଷ୍ଟପ୍, ଏରା ଷ୍ଟପ୍ ଦେଇଛି, ରିସେଟ୍ ଦେଇଛି, ବ୍ଲୁ କଲର୍, ଏଗୁଡ଼ା ସବୁ। ବାକି ଏଠି ଯେଉଁ ଗୋଟେ ଦେଇଛି, ଏଠି ଗୋଟେ ଦେଇଛି, ଏଇଠି ଆମେ କରେଣ୍ଟଟାକୁ ସେଟ୍ କରିପାରିବା। ଏଇଠି ଆମେ ଗୋଟେ ନବ୍ଟା ଦେଇଛି, ଏଇଟା ଆମେ କରେଣ୍ଟଟାକୁ ସେଟ୍ କରିପାରିବା। ବାକି ତ ଏବେ ଫାଇନାଲି ଆମେ ଜାଣିବା କ'ଣ ଆର ଫିଚର ମାନେ କ'ଣ କ'ଣ ତାର ସବୁ ଗୁଣ ରହୁଛି। ତ ପ୍ରଥମ ଗୁଣ ହେଉଛି for low and medium power three phase motor। ଏଇଟା ଯେଉଁ ଆମେ ୟୁଜ୍ କରିବା ଲୋ ଆଣ୍ଡ ମିଡ଼ିୟମ୍ ପାୱାର, ତ ମୁଁ ଯେମିତି କହିଲି କି ଅପ୍ ଟୁ 5 HP ପର୍ଯ୍ୟନ୍ତ ଆମେ ୟୁଜ୍ କଲେ ଏଇଟା ସେଫ୍ ରହିବ, କାହିଁକିନା ଆମେ ଜାଣିଛେ କି ଷ୍ଟାର୍ଟିଂରେ ମୋଟର ହାଇ କରେଣ୍ଟ ନିଏ, ତ ସେଥିପାଇଁ ଅଧିକ HP ପର୍ଯ୍ୟନ୍ତ ଆମେ ଯେତେ ଅଧିକ HP ହେବ ସେତେ କରେଣ୍ଟ ହାଇ ହେବ। ସେଥିପାଇଁ ଆମେ ନର୍ମାଲି ଅପ୍ ଟୁ 5 HP ପର୍ଯ୍ୟନ୍ତ ଆମେ ନେଲେ ଏଇଟା ସେଫ୍ ହିଁ ରହିବ। ତାପରେ ରହୁଛି କ'ଣ? ଥ୍ରୀ କନେକ୍ସନ୍ସ ଲାଇନ୍ସ। ଅବଭିୟସଲି ଯେହେତୁ ଏଇଟା ଥ୍ରୀ ଫେଜ୍, ତ ଥ୍ରୀ କନେକ୍ସନ୍ ଲାଇନ୍ RYB ହିଁ ରହୁଛି। ହାଇ ଷ୍ଟାର୍ଟିଂ ଟର୍କ, ତ ଯେହେତୁ ଏଥିରେ ଆମେ କିଛି ଭୋଲ୍ଟେଜ୍ ଆମେ ଡ୍ରପ୍ କରୁନି ଷ୍ଟାର୍ଟର ଥ୍ରୁରେ, ଯେତିକି ସପ୍ଲାଇ ଭୋଲ୍ଟେଜ୍ ଅଛି ସେତିକି ମୋଟରକୁ ଦେଇ ଦେଉଛେ, ତ ସେଇଗୁଟାକି ହିଁ ସେଥିପାଇଁ ଆର ଷ୍ଟାର୍ଟିଂ ଟର୍କ ସବୁବେଳେ ହାଇ ରହୁଛି, କାହିଁକିନା ଷ୍ଟାର୍ଟିଂରୁ ହାଇ କରେଣ୍ଟ ସେ ନେଉଛି, ସେଥିପାଇଁ ହାଇ ରହୁଛି। ଭେରି ହାଇ ମେକାନିକାଲ ଲୋଡ୍, ଯେହେତୁ ଟର୍କ ହାଇ ତ ଲୋଡ୍ ମଧ୍ୟ ହାଇ। ହାଇ କରେଣ୍ଟ ପିକ୍, ଯେହେତୁ ଷ୍ଟାର୍ଟିଂରେ ଆମର କିଛି ଷ୍ଟାର୍ଟିଂରେ ଆମେ ଜାଣିଛେ କି ବ୍ୟାକ୍ EMF 0, ତ ଆମର ରୋଟର ସର୍କିଟ୍ରେ କିଛି ବି କରେଣ୍ଟ, ଯେଉଁ ଆମ କିଛି ବି କରେଣ୍ଟ ଜେନେରେଟ୍ ହେଇନଥାଏ, ଆଉ କଏଲ୍ ଆମର ଯେଉଁ ଷ୍ଟେଟରର କଏଲ୍କୁ ବି କିଛି ବ୍ୟାକ୍ EMF ମାନେ ତାର ଯାହା ବି ଅଛି, ଯେଉଁ ଆମର ଷ୍ଟେଟରରେ ମ୍ୟାଗ୍ନେଟାଇଜ୍ ହେବ, ପ୍ରଥମେ ରୋଟରଟା ମ୍ୟାଗ୍ନେଟାଇଜ୍ ହେବ, ସେ ମ୍ୟାଗ୍ନେଟାଇଜ୍ ପୁଣି ଷ୍ଟେଟରକୁ ମାନେ ଲିଙ୍କ କରିବ, ସେଥିପାଇଁ ଷ୍ଟେଟରର ଗୋଟେ ଏକ୍ସଟ୍ରା ମାନେ ଷ୍ଟେଟରରେ ପୁଣି ଗୋଟେ କରେଣ୍ଟ ଜେନେରେଟ୍ ହେବ, ସେ କରେଣ୍ଟଟା କ'ଣ କରିବ? ଆମର ଏଇ ଯେଉଁ ମୋଟର ଫିଡ଼ିଂ କରେଣ୍ଟକୁ ଅପୋଜ କରିବ, ଯାହା ବି ହଉ, ସେଥିପାଇଁ ଷ୍ଟାର୍ଟିଂରେ ହାଇ କରେଣ୍ଟ ସେ ହାଇ କରେଣ୍ଟ ନିଏ। ତାପରେ ସିମ୍ପଲ୍ ସୁଇଚିଂ ଡିଭାଇସ୍, ଯେହେତୁ ଏଥିରେ କିଛି ସେମିତି କିଛି କଣ୍ଟ୍ରୋଲିଂ ନାହିଁ, ସିମ୍ପଲ୍ ପୁରା ଗୋଟେ କଣ୍ଟ୍ରାକ୍ଟର, ଗୋଟେ ଓଭରଲୋଡ୍ ରିଲେ ଆଉ ଆଉଟପୁଟ୍, ସେଥିପାଇଁ ଏଇଟା ସିମ୍ପଲ୍। ବାକି ଆଡ଼ଭାଣ୍ଟେଜ୍ କ'ଣ? ଏଇଟା ମୋଷ୍ଟ ଇକୋନୋମିକାଲ ଆଣ୍ଡ ଚିପେଷ୍ଟ, ଯେହେତୁ ଏଥିରେ ସେମିତି କିଛି ବେଶୀ ଜିନିଷ ୟୁଜ୍ କରାହେଉନି, ସେଥିପାଇଁ ଏଇଟା ଶସ୍ତା। Simple to establish, operate and maintain। ଏଇଟା କ'ଣ ନା ମାନେ ଆମକୁ ତିଆରି କରିବାକୁ ସହଜ, ଲଗେଇବାକୁ ବି ସହଜ, ଆଉ ଏଇଟାକୁ ମେଣ୍ଟେନ୍ କରିବାକୁ ବି ସହଜ। ଯେହେତୁ ବେଶ କମ୍ ଜିନିଷ ୟୁଜ୍ କରାହେଉଛି, ତ ସର୍କିଟଟା ବି ସିମ୍ପଲ୍ ନା, ତ ଆମକୁ ତିଆରି କରିବାକୁ ବି ସହଜ। ସିମ୍ପଲ୍ କଣ୍ଟ୍ରୋଲ ସର୍କିଟ୍, ତ ଯେମିତିକି ଆମେ ଡିସ୍କସ୍ କଲେ, ତ କଣ୍ଟ୍ରୋଲ ସର୍କିଟ୍ ଆର ବହୁତ ଇଜି, ଜଣେ ବହୁତ ସହଜରେ ଏଇଟାକୁ ବୁଝିପାରିବ। Easy to understand and troubleshoot। ଏଥିରେ କ'ଣ କ'ଣ ଅସୁବିଧା ହେଇଛି ପୁରା ଜଣାପଡ଼ିଯିବ, ଯେହେତୁ କମ୍ ଜିନିଷ, ତ ଟ୍ରବଲ୍ ସୁଟ୍ଟା ଆମେ ଜଲ୍ଦି ପାଇପାରିବା କ'ଣ ଖରାପ ହେଇଛି। It provides 100% torque at the time of starting। ଯେହେତୁ ଷ୍ଟାର୍ଟିଂରୁ ହିଁ ଫୁଲ୍ ଭୋଲ୍ଟେଜ୍ ଆକୁ ମିଳିଯାଉଛି, ତ ଷ୍ଟାର୍ଟିଂରୁ ହିଁ 100% ଟର୍କ ଇଏ ଦେବା ଷ୍ଟାର୍ଟ କରିଦିଏ। Only one set of cable is required from starter to motor। ଯେମିତିକି ମୁଁ କହିଲି, ରେଡ଼ିମେଡ଼ ଷ୍ଟାର୍ଟର ଧର ଆପଣ ଆଣିବେ ବଜାରରୁ, ତ ସେଥିରେ ଆପଣ କଣ୍ଟ୍ରୋଲିଂ ସର୍କିଟ୍ କିଛି ଡ୍ର କରିବା ମାନେ ୱାୟାର କରିବା ଦରକାର ନାହିଁ, ୱାୟାରିଂ କରିବା ଦରକାର ନାହିଁ। କେବଳ ଗୋଟିଏ ଥ୍ରୀ ଫେଜ୍ କେବୁଲ୍ ଗୋଟେ ଆଣିବେ, ଇନପୁଟ୍ରେ ଦେଇଦେବେ, ଆଉଟପୁଟ୍ରେ ଦେଇଦେଲେ ହିଁ ମୋଟରକୁ ଆପଣ ସପ୍ଲାଇ ଦେଇପାରିବେ। ବାକି ଡିସଆଡ଼ଭାଣ୍ଟେଜ୍ କ'ଣ? It does not reduce the starting current of the motor। ଯେହେତୁ ଏଇଟା ଆମେ କ'ଣ ଅପ୍ ଟୁ 5 HP ପର୍ଯ୍ୟନ୍ତ, 5 HP ପର୍ଯ୍ୟନ୍ତ, ତାଠୁ ଉପରକୁ ଗଲେ ଏଇଟା ସେଫ୍ ନୁହଁ। ଯେହେତୁ କାହିଁକି ନା ଏଇଟା ଷ୍ଟାର୍ଟିଂରେ କିଛି କରେଣ୍ଟ ରିଡ୍ୟୁସ୍ କରୁନି। ଯଦି ଆମେ ଷ୍ଟାର ଡେଲ୍ଟା ଦେଖିବା, ଏଥିରେ ଷ୍ଟାର୍ଟିଂରେ ଆମେ ଷ୍ଟାର ଦେଉଛେ, ତାପରେ 85% synchronous speed gain କଲା ପରେ ଆମେ ଯାଇକି ତାକୁ ଡେଲ୍ଟା କରୁଛେ, କାହିଁକିନା ସେଇଟା ସେଫ୍। ଷ୍ଟାର୍ଟିଂରୁ √3 ଟାଇମ୍ସ ଲାଇନ୍ ଭୋଲ୍ଟେଜଟା କମେଇକି ଆମେ ଦେଉଛେ, କାହିଁକିନା କିଛି ଭୋଲ୍ଟେଜ୍ ଆମେ କମେଇକି ଦେଉଛେ, ସେଥିପାଇଁ ସେଇଟା ସେଫ୍। କିନ୍ତୁ ଏଇଟାରେ କିଛି ଆମେ କମଉନେ, ସେଥିପାଇଁ ଏଇଟା ଅନସେଫ୍। ହାଇ ଷ୍ଟାର୍ଟିଂ କରେଣ୍ଟ, ଯେହେତୁ ଷ୍ଟାର୍ଟିଂରେ ଆମର ମୋଟରରେ ବ୍ୟାକ୍ EMF 0 ଥାଏ, ସେଥିପାଇଁ ଷ୍ଟାର୍ଟିଂ କରେଣ୍ଟ ବହୁତ ହାଇ ଥାଏ। ମାନେ କ'ଣ ଏଠି 6 ଟୁ 8 ଟାଇମ୍ସ ଦେଇଛି, 8 times of the full load current of the motor। ତାପରେ ମେକାନିକାଲି ହାର, ଯେହେତୁ ମେକାନିକାଲି ହାର୍ସ କ'ଣ thermal stress on the motor, thereby reducing its life। ଯେହେତୁ ଷ୍ଟାର୍ଟିଂରୁ ହାଇ କରେଣ୍ଟ ଗେନ୍ କରୁଛି, ତ ମୋଟରଟା ବହୁତ ଗରମ ହେବ, ତ ସେଥିପାଇଁ ଯାହାଫଳରେ ଆର ବି ଲାଇଫ୍ ଟାଇମ୍ କମିଯିବ। ତାପରେ ଭୋଲ୍ଟେଜ୍ ଡିପ୍। ଭୋଲ୍ଟେଜ୍ ଡିପ୍ ଏଥିପାଇଁ ଷ୍ଟାର୍ଟିଂରୁ ହାଇ କରେଣ୍ଟ ଯେହେତୁ ଏଇଟା ନେଉଛି, ତ ଆପଣ ଧର ଥ୍ରୀ ଫେଜ୍ ଭୋଲ୍ଟେଜରୁ ଆପଣ ଥ୍ରୀ ଫେଜ୍ ସପ୍ଲାଇରୁ ଆପଣଙ୍କ ମୋଟରକୁ ସପ୍ଲାଇ ଦେଇଛନ୍ତି, ସେଇ ଥ୍ରୀ ଫେଜ୍ କନେକ୍ସନରୁ ଅନ୍ୟମାନେ ବି, ଅନ୍ୟ କନଜ୍ୟୁମର ବି ନେଇଛନ୍ତି ସପ୍ଲାଇ ନେଇଛନ୍ତି। ତ ଯେହେତୁ ତୁମ ମୋଟରଟା ସଡନ୍ ଅଧିକ କରେଣ୍ଟ ମାନେ ଡ୍ର କରୁଛି, ସେଇ ସମୟରେ ଭୋଲ୍ଟେଜଟା କିଛି ଡିମ୍ ହେଇଯିବ ସେମାନଙ୍କର, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ତାପରେ ହାଇ ଷ୍ଟାର୍ଟିଂ ଟର୍କ, ଅବଭିୟସଲି ଯେହେତୁ ଷ୍ଟାର୍ଟିଂ ଟର୍କର ଯେତିକି ଉପଯୋଗୀ ଅଛି ସେତିକି ଅପଯୋଗୀ ବି, ମାନେ ଯେତିକି ଉପକାର ଅଛି ସେତିକି ଅପକାର ବି ଅଛି। ଅପକାର କ'ଣ? ଯେହେତୁ ହାଇ ଷ୍ଟାର୍ଟିଂ ଟର୍କ, ବିୟରିଂ ଉପରେ ପ୍ରେସର ପଡ଼ିବ, ସାଫ୍ଟ ଉପରେ ପ୍ରେସର ପଡ଼ିବ, ଏମିତି ମେକାନିକାଲ ପ୍ରେସର ମୋଟର ଉପରେ ପଡ଼ିବ, ବହୁତ ଜିନିଷ ଯେଉଁଟାକି ଡିସଆଡ଼ଭାଣ୍ଟେଜ୍।
ତ ଏଇଠି ଯାହା ବି ଥିଲା ଡିସ୍କସନ୍ ସବୁ ଡୁଏଲ୍ ଷ୍ଟାର୍ଟର ଉପରେ। ଆଶା କରୁଛି କି ତୁମକୁ ଏଇ ଟୋଟାଲ୍ ଓଭରଭ୍ୟୁ ଉପରେ ଆପଣ ବହୁତ ଭଲ ବୁଝିପାରିଥିବେ। ଆଉ ଯଦି ଭଲ ବୁଝିପାରିଛନ୍ତି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, ମୋତେ ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।